ଏବେ ଆସିକିରି ମାର୍କେଟିଂ ସରିଲା, ତ ଏବେ ଆସି ପହଞ୍ଚିଲି। ପୁରା ଟାୟାର୍ଡ଼ ଲାଗୁଛି। ତ ଏବେ ହେଲାଣି ରାତି 8ଟା। ତ ଭାବିଲି କି ମୁଁ ଯାହା ବି ଆଣିଛି, ଯେତେ କଷ୍ଟ ହଉ, ମୁଁ କିଛି ସେୟାର କରିଦେଇ ଆପଣଙ୍କ ସହିତ। ତ ଆପଣମାନେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ସବୁ ଆଣିଛି। ତ ସେଥି ଏପର୍ଯ୍ୟନ୍ତ ମୁଁ ଲୁଗା ବି ଚେଞ୍ଜ କରିନି। ତ ମୁଁ ଭାବିଲି ଆଗ ଦେଖେଇ ଦିଏ, ତାପରେ ଯାହା ହେବ। ତ ଦେଖନ୍ତୁ ମୁଁ କ'ଣ ସବୁ ଆଣିଛି। ଶାଶୁଘରକୁ ଯିବା ପାଇଁ ସବୁ କିଣାକିଣି କରିକି ଆଣିଛି। ତ ଯେହେତୁ ମୁଁ ଏବେ ଯିବି ହେରି, ଏଇ 4-6 ଦିନ ଭିତରେ ଯିବି ହେରି, ତ ମୁଁ କିଛି ସପିଂ କରିକି ଆଣିଛି ହେରି। ତ ଦେଖନ୍ତୁ, ତ ଏଇ ଶାଢ଼ୀଟା ଆଣିଲି ଗୋଟେ। ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଲି। ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବେ।
ଦେଖିଲୁ ମାମା।
ରହ ଟିକେ, ମୋର ମାରି ସାରିଲେ ୱାଇଫାଇ କନେକ୍ଟ ମାଗୁଛି କଣ? କମାଲୁ ବୋପା, ମାଙ୍କଡ଼ ଯଦି ଶୁଣିବ ଏମିତି ବର୍ଷା ସାଉଣ୍ଡରୁ, ଆଲୋ ବୋପା। ତ ଏଇ ଶାଢ଼ୀଟା କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବେ। ମୋତେ ତ ଏଇ ଶାଢ଼ୀ ବହୁତ ଭଲ ଲାଗୁଛି। ତାର ତ ମୋର ଏ କଲର୍ ଶାଢ଼ୀ ଜମା ନଥିଲା, ତ ମୁଁ ଭାବିଲି ଏଇଟା ନେଇଯିବା ଡେଲି ୟୁଜ୍ କରିବା ପାଇଁ। ଦେଖିବାକୁ ମୁହଁ ସିଲେଇ କରିକିରି ଏକାଥରକେ ନେଇଯିବା। ତାକୁ ମୁହଁ ସିଲେଇ କରିକିରି ନେଇକିରି ଯିବି। ତ ତାର ବ୍ଲାଉଜ୍ ପିସ୍ ମ୍ୟାଚିଂ, ଇଏ ବି ସିଲେଇ ସାଲେଇ ହେବ। ଆଉ ବହୁତ କାମ ଅଛି ଆହୁରି। ତ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ଦେଖନ୍ତୁ ଏ ଶାଢ଼ୀଟା। ତ ଯେହେତୁ ରାତି ହେଇଗଲା, ତ ସେ ଦୋକାନରେ ମ୍ୟାଚିଂ ବ୍ଲାଉଜ୍ ମିଳିଲାନି, ତ ଆଉ କେଉଁ ଦୋକାନକୁ ଯିବା ପାଇଁ ଟାଇମ୍ ହେଲାନି। ଛୋଟ ଛୁଆଟାକୁ ନେଇକି ଯାଇଥିଲୁ, ତ ରାତି ହେଇଗଲା, ତ ସେଥିପାଇଁ ପଳେଇ ଆସିଲୁ। ଆଉ କେତେବେଳେ ଯାଇକିରି ପାଖ ଦୋକାନରୁ ନେଇ ଆସିବୁ ବ୍ଲାଉଜଟା। ତ ଆ ବ୍ଲାଉଜ୍ ପିସ୍ଟା, ବ୍ଲାଉଜ୍ କଲର୍ଟା ଆଣିବି ହେରି। ଡେଲି ୟୁଜ୍ କରିବାକୁ ସବୁ ଆଣିଛି। ତ ଏଇଟା ତ ମୋ ପୁଅ ପାଇଁ ଆଣିଲି, ଦେଖନ୍ତୁ। ଏଇଟା ପୁଅର। ତାକୁ ପୁରା ଫିଟିଂ। ତ ଏଇଟା ଗଞ୍ଜି। ତ ପ୍ୟାଣ୍ଟ ଦେଖନ୍ତୁ, ପିନ୍ଧି ସାରିଲାଣି। କହୁଛି ମୁଁ ପିନ୍ଧିବି, ମୋତେ ଏଇଟା ଭଲ ଲାଗୁଛି। ତ ସେ ପିନ୍ଧେଇକିରି ଓଲଟା ପିନ୍ଧିଛି ପୁଣି। ଏଇ ଡୋର ଆସି ପଛପଟେ, ଆଉ ସିଏ ସେଠୁ ଫୋନ୍ ଦେଖିଲାରୁ ମୁଁ ଭିଡ଼ିଓ କଲି। ତ ସିଏ ପ୍ୟାଣ୍ଟ ପିନ୍ଧିଦେଇଛି ଆଗୁଆ, କହୁଛି ମୁଁ ପିନ୍ଧିଦେଇ। ପ୍ୟାଣ୍ଟ ପିନ୍ଧିଦେଇଛି। ଏମିତି ଡେଲି ୟୁଜ୍ କରିବାକୁ ପ୍ୟାଣ୍ଟ ଆଣିଛି ସ୍ଲାକ୍ସର। ତ ଗଞ୍ଜି ଏଇଟା। ତ ତାର ବି କଲର୍ ଗଞ୍ଜି ନଥିଲା, ତ ମା ପୁଅ ଗୋଟିଏ କଲର୍ ଆଣିଛୁ ଏଠି। ସାର୍ଟ, ତାର ପ୍ୟାଣ୍ଟ। ତ ଏମିତି ଟାଉଲଟା ବି ଆଣିଲି ହେରି। ତ ଆଉ ଗୋଟେ ଶାଢ଼ୀ ବି ଆସିବ, ସେଇଟା ଆସିନି, ପୁଣି ଥରେ କେବେ କିଣିବୁ, ମାନେ ପିନ୍ଧିକି ଯିବା ପାଇଁ, ସେଇଟା ପଛରେ ଆସିବ। ତ ଏଇ ଦୁଇ ଖଣ୍ଡ ଡେଲି ୟୁଜ୍ କରିବା ପାଇଁ ଆଣିଛି ହେରି। ତାପରେ ଏଇଟା ବି ଆଣିଲି, ଦେଖନ୍ତୁ। ଏଇଟା କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ତ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆର ବଢ଼ିଆ ଗ୍ଲେଜିଂ ଅଛି। ତ କେମିତି ଦେଖାଯାଉଥିବ ମୁଁ ଜାଣିନି, କିନ୍ତୁ ଆର ବଢ଼ିଆ ଗ୍ଲେଜିଂ ଅଛି। ଦେଖନ୍ତୁ କେମିତିଆ ପ୍ରିଣ୍ଟ ହେଇଛି ଫୁଲ, ବହୁତ ବଢ଼ିଆ ଲାଗୁଛି। ତ ଷ୍ଟେସନାରୀ କିଛି ଆଣିଛି, ତ ଦେଖନ୍ତୁ କ'ଣ ସବୁ ଆଣିଛି। ତ ଏଇଟା ହେଉଛି କ୍ରିମ୍। ତ ମୋର ପାଉଡ଼ର ଥିଲା, ତ ମୁଁ ପାଉଡ଼ର ଆଣିଲିନି। ତ ଏଇଟା କ୍ରିମ୍। ତ ଏଇଟା ହେଉଛି ଟିକଲି। ତ ଏଇଟା ହେଉଛି ଚୁଡ଼ି।
ତ ଏଇଟା ଗୋଟେ ଚୁଡ଼ି, ଏଇଟା ପାଣି ଚୁଡ଼ିଟା ଡେଲି ୟୁଜ୍ କରିବା ପାଇଁ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି। ତ ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି। ଏଇ ଚୁଡ଼ିଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ମୁଁ ଶାଢ଼ୀ ମ୍ୟାଚିଂ ପାଇଁ ଆଣିଛି। ଏଇଟା କାଚ ଚୁଡ଼ି ନୁହଁ, ମାନେ ପାଣି ଚୁଡ଼ି ନୁହଁ ଏଇଟା। ତ ଏଇଟା ବହୁତ ବଢ଼ିଆ ଲାଗୁଛି ମୋତେ ମ୍ୟାଚିଂ। ଆଉ କେଉଁ କଲର୍ ଥିଲେ ବି ମୁଁ ଆଣିଥାନ୍ତି, ତ କେବଳ ରେଡ଼୍ କଲର୍ ଥିଲା। ତ ସବୁ ଚୁଡ଼ିରେ, ସବୁ ଶାଢ଼ୀରେ ହେଇପାରିବ। ରେଡ଼୍ କଲର୍ ଚୁଡ଼ି ଅଛି ମୋର ସବୁ। ତ ଆଉ କେଉଁ କଲର୍ ନଥିଲା, ତ ଏଇ ଗ୍ରୀନ୍ କଲର୍ଟା ଥିଲା। ମୁଁ କହିଲି ମ୍ୟାଚିଂ ହେଇଯିବ ଶାଢ଼ୀରେ ସବୁ, ତ ମୁଁ ସେଇଟା ନେଇ ଆସିଲି। ଏଇଟା ବି ମ୍ୟାଚିଂ କରିକି ନେଇ ଆସିଲି କ୍ଲଚରଟା। ତ ଏଇଟା ଗୋଟେ ଶଙ୍ଖା ନେଇ ଆସିଲି ଚାରିପଟ, ବହୁତ ବଢ଼ିଆ ଲାଗିଲା ଏଇଟା। ତ ଦେଖୁଥିବେ, ମୁଁ ବେଶୀ ଚୁଡ଼ି ହିଁ ଆଣିଛି, କାହିଁକି ନା ଜାଣିଥିବେ ସବୁ ସ୍ତ୍ରୀ ଲୋକଙ୍କର ତ ଚୁଡ଼ି ହେଉଛି ଫେଭରେଟ୍। ତ ମୁଁ ବେଶୀ ଚୁଡ଼ି ହିଁ ଆଣିଛି। ତ ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ଯାହାହେଲେ ବି ଗୋଟେ ମୁଠା ଚୁଡ଼ି ନେଇକି ଆସେ। ତ ମୋତେ ଚୁଡ଼ି ବହୁତ ବଢ଼ିଆ ଲାଗେ। ତ ଦେଖୁଥିବେ, ମୁଁ ଚୁଡ଼ି ହିଁ ବେଶୀ ଆଣିଛି। ତ ଏଇଟା ହେଉଛି ନେଲ୍ ପଲିସ୍ ରେଡ଼୍ କଲର୍। ମୋତେ ରେଡ଼୍ କଲର୍, ପିଙ୍କ କଲର୍ ଛଡ଼ା ଆଉ କୌଣସି ନେଲ୍ ପଲିସ୍ ଏତେ ଖାସ୍ ଲାଗେନି। ତ ମୁଁ ରେଡ଼୍ କଲର୍ ହିଁ ଆଣେ ତ ସବୁବେଳେ। ତ ଏଇଟା ହେଉଛି ଝୁଣ୍ଟିଆ, ଏମିତି ଡେଲି ୟୁଜ୍ କରିବା ପାଇଁ। ତ ଏଇଟା ହେଉଛି ପୁଅ ପାଇଁ ଆଣିଥିଲି ଗୋଟେ କଳା। ତ ପୁଅ ସବୁବେଳେ ଭାଙ୍ଗି ଦେଉଛି, ତ ମୁଁ ସେଥିପାଇଁ ଏମିତିକା ଆଣିଲି ହେରି। ସବୁବେଳେ ଭାଙ୍ଗି ଦେଉଛି ବୋଲି ଟିକେ ଭଲରେ ଆଣିଲି ହେରି, ତ ପୁଅ ପାଇଁ ଏଇଟା। ତ ଏଇଟା ବି ଗୋଟେ ନେଇ ଆସିଲି। ଏଇଟା ଛୋଟ ମାଳିଟେ, ତ ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ନେଇ ଆସିଲି। ତ ଏଇ ସବୁ ସପିଂ କଲି। ତ ଏଇ ସବୁ ସପିଂ କଲି ଆଉ ଯାହା ବି ଆଣିଥିଲି ସବୁ ଦେଖେଇଲି। ତ ଆଉ ଖଣ୍ଡେ ଶାଢ଼ୀ ପଛରେ ଆସିବ ହେରି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ସବୁ ଯାକ, ମାନେ ସବୁ ସପିଂ କେମିତି ଲାଗିଲା, ତ ନିଶ୍ଚିନ୍ତ ଜଣେଇବେ ଆଉ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଯାହା ବି ମୁଁ ଦେବି, ତ ଆପଣ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ କିଛି ଦିନ ପରେ ତ ପୁଣି ଶାଶୁଘରକୁ ପଳେଇବି, ତ ଆପଣମାନେ ଶାଶୁଘରେ ବ୍ଲଗ୍ ମୋର ଦେଖିପାରିବେ। ତ ସେଠିକି ଗଲା ପରେ ତ ମୋର ସବୁ ଦେଖୁଥିବେ, ମାନେ ବ୍ଲଗ୍ ଗୁଡ଼ା ସବୁ କିଛି ଖାସ୍ ଦେଖାଯାଏନି, ତ ଅନ୍ଧାର, ତ ଏମିତିକା ହିଁ ଦେଖାଯାଏ, ତ ଲାଇଟ୍ ପ୍ରୋବ୍ଲେମ୍। ତ ଯାହା ବି ମୋର ଅସୁବିଧା, ମାନେ ଯଦି ବି ଆପଣଙ୍କୁ ଭଲ ଲାଗିବନି, ମାନେ ସେଥିପାଇଁ ସରି। ତ ଯେମିତିକା ଆସିବ ମୁଁ କ'ଣ କରିବି ଆଉ। ତ ମୋ ଭିଡ଼ିଓ ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୋତେ ଆଗକୁ ଯିବାକୁ ଦିଅନ୍ତୁ। ଆଉ ଏତିକି କହି ତ ମୁଁ ବ୍ଲଗ୍ଟି ମୋର ଏଇଠି ଏଣ୍ଡ କରୁଛି। ତ ମୁଁ ଏବେ ରହୁଛି, ଆଉ ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି। ତ good night, love you all, tata, bye bye.